ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତୁ ଡାକିଲୁ ପାପା। ହଁ ବାବା, ଦେଖିଲେ କେମିତି ଡାକୁଛି। ଏଇଟା ନାଜାଲ ଡ୍ରପ୍, ଏଇଟା ପାଟିରେ ନୁହଁ, ନାକରେ ଦିଅନ୍ତି। ସେ ନାଜାଲ ଡ୍ରପ୍କୁ ଦେଖିଲେ ତାର କେମିତି ପାଟିରେ ଖାଉଛି। ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସବୁ ବଢ଼ିଆ ଥିବେ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ଏବେ ହେଇଯାଇଛି ଫାଇନାଲି ମୋର ମର୍ଣ୍ଣିଂ, ମାନେ ଆପଣ ସମସ୍ତଙ୍କର ତ ମର୍ଣ୍ଣିଂ ଅଲରେଡ଼ି ହେଇସାରିବଣି, କିନ୍ତୁ ମୋର ମର୍ଣ୍ଣିଂ ଟିକେ ଲେଟ୍ରେ ହେଲା। ଆଉ ସବୁଦିନ ବି ହୁଏ। ତ ଯେଉଁଦିନ ରାତିରେ ଏଡ଼ିଟ୍ ଜଲ୍ଦି ସରିଯାଇଥିବ, ସେଦିନ ଠିକ୍ ଅଛି, ଜଲ୍ଦି ଉଠିଯାଏ। ନହେଲେ ବେଳେବେଳେ ଲେଟ୍ ହେଇଯାଏ, 10ଟା ମିନିମମ୍ ହେଇଯାଏ, 9:30, 10ଟା ଏଇଭଳିଆ। ତ ଏବେ ଟିକେ କାମ ସାରିକି ଆଉ କିଛି ଏଡ଼ିଟିଂ ଥିଲା, ସବୁ କଲି, ଗାଧେଇ ପାଧେଇ ପୁରା ପଳେଇ ଆସିଛି। ଆଉ ରାତିର ଟାୟାର୍ଡ଼ନେସ୍ ଟିକେ ଟିକେ ପଳେଇଛି, କାରଣ ଯେହେତୁ ଟିକେ ଶୋଇ ପଡ଼ିଲି ଟିକେ ବେଶୀ ଟାଇମ୍, ତ ଟିକେ ଟାୟାର୍ଡ଼ନେସ୍ କଟିଯାଇଛି। ତ ଏବେ ଯାଉଛି ସେପଟେ ଲଞ୍ଚ ପାଇଁ, ସମସ୍ତେ ବଢ଼ାବଢ଼ି କଲେଣି। ଆଉ ଆଶା କରୁଛି ଆପଣ ଲାଷ୍ଟ ବ୍ଲଗ୍ଟାକୁ ବହୁତ ଭଲ ପାଇବା ଦେବେ। ଯେଉଁମାନେ ଦେଖିଥିବେ ତ କମେଣ୍ଟ କରନ୍ତୁ କେମିତି କ'ଣ ଲାଗୁଛି। ତ ଆଜିର ଡେଲି ରୁଟିନ୍ ବ୍ଲଗ୍ ବାସ୍ ଏବେଠୁ ଷ୍ଟାର୍ଟ ହେଉଛି। ଏବେ ହେଇଗଲାଣି ଖରାବେଳ ଆସିକି 12:30। ତ ଯାଉ ସମସ୍ତେ ଖାଇବା ପିଇବା କରିବୁ। ତ ଆଉ କିଛିଟା କାମ ଅଛି। ତ ଆଜି ଦିନ ସାରା ଯାହା ବି କିଛି କରିବୁ ଘରେ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବୁ, ଯେମିତି ସବୁଦିନ କରୁଛୁ। ତ ଭଲ ପାଇବା ଦିଅନ୍ତୁ ସେମିତି, ଆମ ଭଲ ପାଇବା ଆପଣମାନଙ୍କ ସହିତ ଅଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଏଇଠୁ। ତ ଫାଇନାଲି ଲଞ୍ଚ ତ ସରିଗଲା। ଟୋକା ବି ଖାଇଲା ଯେ ଖାଉଥିଲା, ଅଧାରୁ ବାନ୍ତି କରିଦେଲା। ସେ ପୁଣି ଆଉଥରେ ତାକୁ ମାମା ଲାଗି ଖୁଆଇଲା, ତା ଖାଇବା ସରିଯାଇଛି। ଟିଭିରେ ଗୀତ ଶୁଣି ଯେଉଁ ନାଚ, ମାନେ ବିଶ୍ୱାସ କରିବେନି, ଯେଉଁ ବି ଗୀତ ବାଜୁଛି, ମାନେ ଓଡ଼ିଆ ହଉ ହିନ୍ଦୀ ହଉ, ଯଦି ମ୍ୟୁଜିକ୍ ବାଲା ଟିକେ ବାଜିଲା, ଟିକେ ମାନେ ବାସ୍ ଫାସ୍ ବାହାରିଲା, ସରିଲା। ଆଉ ଯେଉଁ ନାଚ, ସେ ଫିଲ୍ଟା ଏପର୍ଯ୍ୟନ୍ତ ତାର ଯାଇନି। ସେ ନାଚୁଥିଲା ତ ଏବେ ମୁଁ ତାକୁ କାଖେଇକି ଆଣିଲି, ସେ ନାଚର ମୁଡ଼ଟା ଅଛି, ଏବେ ବି ଏମିତି ନାଚୁଛି। ତ ସରିଲା ଏବେ ଫାଇନାଲି ଲଞ୍ଚ। ତ ସିଏ ଟିକେ ଶୋଇବ, ତାକୁ ନିଦ ଧୀରେ ଧୀରେ ଲାଗିଲାଣି, ମାନ୍ଦଉଛି। ଖଟ ଉପରେ ଗଡ଼ୁଥିଲା, କଡ଼େଇ ହେଲା ଆଉ ମାନେ ବାପା ନିଅ ମୋତେ ଟେକିକି, କୁଁ କୁଁ ହେଇ କୁନ୍ଥେଇଲା। ତ ତାକୁ ଟେକିକି ଆଣିକି ମୁଁ ଏଇ ଘରେ ଟିକେ ବୁଲଉଛି, କାନ୍ଧରେ ଶୁଆଉଛି, ଯଦି ଶୋଇପଡ଼ିଲା ଶୋଇପଡ଼ିଲା। ଆଉ ହଁ, ଏମିତି ଏବେ ଧରୁଛି ଗାଲକୁ, ଆଖିକୁ ଏମିତି ପୁରା ଚାହୁଁଛି କନଷ୍ଟାଣ୍ଟଲି। ଏବେ ଗୋଟେ ଶିଖିଛି, ଜେଜେ ଜେଜେ ନମ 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 କରୁଛି। ନମ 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 ନମ, ନାଇଁ, ନମ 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 ନମ, ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି, ନମ ନମ, ହାତ ଯୋଡ଼ିକି, ହାତ ଯୋଡ଼ିକି, ନମ ନମ, ହାତ ଯୋଡ଼ିକି, ହାତ ହାତ ଯୋଡ଼ିକି, ନମ ନମ, ହାତ ଯୋଡ଼ିକି, ହାତ ସେ ହାତ ସେ ହାତ, ଦି ହାତ ଯୋଡ଼ିକି। ସେ ବେଳେବେଳେ କରୁଛି, ଏକୁଟିଆ ବସିଲା ବେଳେ ନମ ନମ କରୁଛି। ଦେଖିବେ ଆପଣଙ୍କୁ ଯେତେବେଳେ ଟାଇମ୍ ହେଲେ ଦେଖେଇବେ ଆଜି। ଆଉ ପୁରା ବଢ଼ିଆ ତାଳି ତାଳି ମାରୁଛି, ହାଇ ଫାଇଭ୍ କରୁଛି, କେତେ ଜିନିଷ ଏବେ ଶିଖିଲାଣି, ନୂଆ ନୂଆ କରୁଛି। ଆଖି ବି ଏବେ ମାରୁଛି ବେଳେବେଳେ, ଏମିତି ଦି ଆଖିକି ଏମିତି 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 କରି ମାରିକି ହସୁଛି। କେଉଁଠି ଶିଖୁଛି କେଜାଣି, ନିଜେ ନିଜେ ତାର ସବୁ ଗୋଟେ ଆକ୍ଟିଭିଟି ବୋଧେ କରୁଛି। ବହୁତ ଭଲ ଲାଗୁଛି ଦେଖିଲା ବେଳକୁ। ମୋ ଉପରେ ବି ସୁସୁ କରିଦେଲା ଜଷ୍ଟ, ମୁଁ ତାକୁ ଖାଇକି ଧରିକି ବସିଥିଲି, ପୁରା ସୁସୁ କଲା ଠିଆ ହେଇକି ଏକାଥରେ। ଆଉ ମୋ ପ୍ୟାଣ୍ଟ ସାର୍ଟ ସବୁ କଥା ଏବେ ଯାଇକି ମୁଁ ଫ୍ରେଶ୍ ହେଇକି ପୁଣି ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲି। ସେ କି ଜାଣନି ପାରୁନି, ଆଉ କ'ଣ ଜାଣିବ? ସେ ଠିଆ ହେଉଛି, ଯଦି ବାବା ପାଖରେ ଅଛି ସୁସୁ କରିଦେବି, ସବୁ ସୁସୁ କରିଦେଲା ଏକାଥରେ। ତ ଫାଇନାଲି ଆମ ବାପା ପୁଅଙ୍କର ହେଇଯାଇଛି ସନ୍ଧ୍ୟାବେଳ। ମୁଁ ଟିକେ ଅଧଘଣ୍ଟା ଏମିତି ଅଧଘଣ୍ଟା ଘଣ୍ଟାଟେ ଏମିତି ଗଡ଼ ପଡ଼ଉଥିଲି, ସିଏ ମୋ ଛାତି ଉପରେ ଶୋଇପଡ଼ିଥିଲା। ଶୁଆଉଥିଲି ତାକୁ ଆକ୍ଚୁଆଲି ଧରିକି, ତାପରେ ମୋତେ ବି ନିଦ ଲାଗିଲା। ମୁଁ କହିଲି ତଳେ ଶୋଇଲେ ସେ ଉଠିଯିବ। ଏମିତି ତାକୁ ଶୁଆଉଥିଲି, ଶୁଆ ଶୁଆ ଶୋଇପଡ଼ିଲା। ତ ଆମେ ଦି ଜଣ ଶୋଇପଡ଼ିଲୁ। ଏବେ ଉଠିକି ପା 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 ହଉଛି, ପା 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 ପା। ଟିକେ ଡାକିଲୁ ପା ପା। ହଁ ବାବା, ଦେଖିଲେ କେମିତି ଡାକୁଛି। ଆଉଥରେ ବଢ଼ିଆ ଡାକୁଛି ବା, ଖୁସି ଲାଗୁଛି। ପା ପା, ପାଖକୁ ଆସିକି ତ ଡାକି ଦଉଛି, ଆହୁରି ବଢ଼ିଆ ଲାଗୁଛି। ପା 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 ପା। କଣ ଓ ସେ କ'ଣ ବୁଝୁଛି ମୁଁ ଜାଣିନି, କିନ୍ତୁ ଡାକୁଛି ତ। ଆଉ କ'ଣ ଫ୍ୟାନ୍ଟା ବନ୍ଦ କରିଦେଲୁ ତ, ଫ୍ୟାନ୍ଟା ଚାଲିଥିଲା, ଫ୍ୟାନ୍ଟା ବନ୍ଦ କରିଦେଲୁ। ଦେଖୁଛି ଯେତେ ଦୂରରୁ ଡାକିଲେ ବି ହାତ ବଢ଼େଇ ଦଉଛି, ନେଇଯାଅ। ଓ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେମିତି ଅଣେଇ ହେଇଯାଉଛି। ପା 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 ପା, ଗୋଟେ ଗେଲୁ ବାବା, ଗେଲୁ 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 ଗେଲୁ।
ଖାଇଲୁ? ତୁ କ'ଣ ବାନ୍ତି କରିଦେଉଛୁ? ତୁ କ'ଣ ବାନ୍ତି କରିଦେଉଛୁ? ଖାଇଲା ବେଳେ ସେ ଯଦି ଗିନାରେ ତାର ଫୁଲ୍ ଥିବ, ଅଧ ଗିନା ଆଗ ସେ ବାନ୍ତି କରିଦେବ। ମାନେ ପେଟରେ ପଶିଲା ତ ବାନ୍ତି ହେଲା, ତାପରେ ଆଉ ଯେଉଁ ଅଧ ଗିନା ବଳିବ ତାକୁ ହିଁ ଖାଉଛି। ମାନେ ତାର ଏଇଟା ଫଣ୍ଡା। କ'ଣ କ'ଣ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ କହିବି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନମ ନମ କରିଦେଲୁ, ନମ ନମ, ହାତ ଯୋଡ଼ିକି ନମ ନମ କେମିତି କରୁଛୁ ଆମର ଏବେ? ହାତ ଯୋଡ଼ିକି ନମ ନମ, ଦି ହାତ ଯୋଡ଼ିକି। ଇଏ କି ଷ୍ଟାଇଲ୍ କେମିତି କରୁଛୁ? ଦି ହାତ ଯୋଡ଼ିକି ନମ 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 ନମ। ଜେଜେ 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 ଜେଜେ। ଆମେ କେମିତି କରୁଛେ? ଆ ମୋ ନାକରୁ ଫାଳ ନେଇଯିବ, ମୋ ସୁପର୍ଣ୍ଣ କରିଦେବ। ଦେଖନ୍ତୁ କେମିତି ଧରିଛି ମୋ ନାକକୁ। ସବୁବେଳେ ମୁଁ ଏତେ ଜୋରେ କୁନ୍ଥେଇ ପାରିବିନି, କୁନ୍ଥେଇକି ପୁରା ଚିଲଉଛି, ପୁରା ପେଟରୁ ପୁରା ହାଣୁଛି ସେଇଟା। ଆଉ ଏଠି ଦେଖନ୍ତୁ, ଆସିଛି ଡୁଡୁଲ ପାଇଁ ନୂଆ ଡ୍ରେସ୍। ବେବି ହଗ୍ର ସବୁ ଡ୍ରେସ୍ ଗୁଡ଼ା ଆସିଛି। ସେହେତୁ ଧୀରେ ଧୀରେ ବଡ଼ ହେଇଯାଉଛି, ବଡ଼ ହେଉଛୁ ଜମା ଜମା ବଡ଼ ହେଇଯାଉଛି, ସେଥିପାଇଁ ତା ପାଇଁ ଟିକେ ବଡ଼ ସାଇଜ୍ର ଡ୍ରେସ୍ ଆସିଛି। ଏଠି ଦେଖନ୍ତୁ, ଫାଇନାଲି ମାମୁର ଗେମ୍ ଖେଳ ସରିଲା, ତାକୁ ଧରିକି ହାତରେ ଖେଳଉଛି। ସିଏ ବି ଟୋକା ଦେଖନ୍ତୁ, ତା ପାଖରେ ବି ରଙ୍ଗିଲା। ସେ ତା ପାଖକୁ ଯେତେବେଳେ ଯିବ ମାନେ ସ୍ଥିର ନାହିଁ। ମୋ ପାଖରେ ଯେମିତି ତା ପାଖରେ ସେମିତି ଖାଲି ନାଚିବ। ସେ ପୁଅ ପିଲାମାନଙ୍କ ପାଖରେ ଏତେ ମାନେ ତା ବଳ ଦେଖାଏ ଯେ ମାନେ ଆଉ ମାନେ ଆପଣ ସମ୍ଭାଳିବା ମୁସ୍କିଲ ହେଇଯିବ। ଫାଇନାଲି ଆମେ ବସିଯାଇଛୁ ରାତିର ଡିନର୍ ପାଇଁ। ଦେଖନ୍ତୁ ହେଇଛି, ଏଇଟା ଅଛି ଆମର କ୍ଷୀରା, ଏଇଟା ରୁଟି ଆଉ ଭଜା ହେଇଛି। ଆଉ ଆଜି ରାତିରେ, ଆଜି ଯେହେତୁ ସାଧା ବାର ତ ସବୁ କିଛି ସାଧା। ଆଉ ସେ କ୍ଷୀରାଟା ଆସିଛି କାଲି ଯେଉଁ ଆମେ ଯାଇଥିଲୁ ସିଆଡ଼େ ବ୍ରହ୍ମଗିରି, ସେଇଠୁ ଆସିଥିଲା। ଆଉ ଭଜାଟା ବଢ଼ିଆ ଖାଉଛି। ତ ଫାଇନାଲି ଏବେ ସରିଗଲା ତ ଡିନର୍, ଦେଖିଲେ ଆପଣମାନେ। ସନ୍ଧ୍ୟାବେଳେ ଟିକେ ବହୁତ ବିଜି ଥିଲୁ, ତ ସନ୍ଧ୍ୟାବେଳେ ଆଉ କିଛି ବେଶୀ ବ୍ଲଗ୍ କରିବି ହେଲାନି, କାରଣ ଟିକେ ବାହାରକୁ ପଳେଇଥିଲୁ। ତ ଦେଖନ୍ତୁ ଟୋକା ବା କ'ଣ କରୁଛି। ଏଇଟା ନାଜେଲ ଡ୍ରପ୍, ଏଇଟା ପାଟିରେ ନୁହଁ, ନାକରେ ଦିଅନ୍ତି। ସେ ନାଜାଲ ଡ୍ରପ୍କୁ ଦେଖିଲେ ତାର କେମିତି ପାଟିରେ ଖାଉଛି। ଏଇଟା ନାକରେ ଦିଅନ୍ତି, ପାଟିରେ ନୁହଁ, ପାଟିରେ ନୁହଁ, ଏଇଟା ନାକରେ ଦିଅନ୍ତି। ତାକୁ ଯଦି ଏମିତି ଆପଣ କହିବେ, ସେଇଟା ଛାଡ଼ିଦେବ। ହଁ, ନେ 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 ନେ। ଓ ନୋ, ତଳେ ପକେଇଦେଲୁ। କୋଉଠି ପଡ଼ିଲା ତଳେ? ପୁରା ତାକୁ ଧରିକି ତଳେ ପକେଇଦେଲା, ହାତରୁ ଖସେଇଦେଲା। ତଳେ ପକେଇଦେଲୁ, କେମିତି ଆଣିବା? ତଳେ ତ ପଡ଼ିଗଲା। କେମିତି ଆଣିବା? କେମିତି ଆଣିବା ତଳୁ? ଓ ଡଗୁ ଭାଇ କେମିତି କରେ? ଡଗୁ ଭାଇ କେମିତି କରେ? ଡଗୁ ଭାଇ କେମିତି କରେ? ମୋ ସୁନାଟା। ଡଗୁ ଭାଇ କେମିତି କରେ ଡୁଡୁ? ତାକୁ ଏମିତି ଆଗରୁ କହୁଥିଲୁ ଡଗୁ ଭାଇ କେମିତି କରେ, ସେ କହିବ ବ୍ରୁ। ତାକୁ ଶିଖେଇ ଦେଇଥିଲୁ ଟିକେ, ଏବେ ପୁଣି ବୋଧେ ଭୁଲି ଯାଇଛି। ଡଗୁ ଭାଇ କେମିତି କରେ? ହାତ ଉପରେ ଖାଲି ଏମିତି ଏମିତି ହେଉଛି, ସ୍ଥିର ନାହିଁ ବା। ମାନେ ମୁଁ ଏଠି ବ୍ଲଗ୍ କରୁଛି, ମୋ ମୁଣ୍ଡଟା ଅଛି ତା ପାଖରେ। ମାନେ ମୁଁ ଯଦି ଟିକେ ଅନ୍ୟମନସ୍କ ହେଇଯିବି, ସିଏ କ'ଣ ସାଡ଼େ ମାନେ ଓହଳିଯିବ ତଳକୁ, ନଟକିଯିବ ହାତରେ। ମାନେ ବହୁତ ଟେନସନ୍ ଲାଗେ। ଆଉ ଥୋଇକି ବି ବ୍ଲଗ୍ କରିହେବନି, କାରଣ ସେମାନେ ସବୁ ସେପଟେ ଖାଉଛନ୍ତି, ମୁଁ ଖାଇ ପଳେଇ ଆସିଲି, ଆଉ ସେ ମୋ ପାଖରେ ଅଛି ଏକା। ଏଇଟା ହାତ ନା ପାଚେରୀ? ପାଚେରୀ ଏମିତି ହାତ ଭରା ଦେଇକି ଉଠାନ୍ତି, ସେ ମୋ ହାତରେ ଭରା ଦେଇକି ଉପରକୁ ଉଠିବ। Do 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 do. ସବୁ କଥା ଶୁଣିକି ସେ ବୁଝୁଛି। ମୋ ଗେଲୁ ଡାଲ, ମୋ ଧନ ଡାଲ, ମୋ ବାବା ଡାଲ, ଅଣ୍ଡା ଶୁଆଇଦେଲୁ, ଅଣ୍ଡା ଶୁଆଇଦେଲୁ ରେ ମାୟା ଢୁ। ନାଇଁ, ଢି ଢି ନାଇଁ, ଶୁଆଇଦେ ରେ, ଅଣ୍ଡା ଶୁଆଇ ଦଉନୁ ରେ ମାୟା ଢୁ ଧରେ। ସବୁ ବୁଝୁଛି ସିଏ। ମାନେ ଆପଣ ବିଶ୍ୱାସ କରିବେନି, ସେ ତା ମାନେ ତା ଆଖିରେ ଇସାରାରେ ଆଉ ସେ ଚୁପ୍ ରହିକି ସବୁ କଥା ବୁଝୁଛି।
ଆପଣ ଭାବେ ସେ କିଛି ବୁଝୁନି, କିନ୍ତୁ ସେ ଏତେ କଥା ବୁଝେ, ମାନେ ସେ ସବୁ ସିଚୁଏସନ୍ରେ ଆମକୁ କୋଅପରେଟ୍ କରେ। ବାବାଟା। ଏଠି ଦେଖନ୍ତୁ, ମୋ ପାଖରେ ବସି ଖେଳୁଛି। ଗୋଟେ ଯେଉଁ ସ୍ପ୍ରାଇଟ୍ର, ଯେଉଁ ସ୍ପ୍ରାଇଟ୍ କହୁଛି, ସ୍ପାଇସ୍ ଅପ୍ର ବଟଲ୍ ସରିଯାଇଥିଲା, ତାକୁ ଦେଇଛି ଧୁଆ ଧୁଇ କରିକି ଧରିକି, ତାକୁ ଧରିକି ଖେଳୁଛି, କାମୁଡ଼ୁଛି। କ'ଣ ଦେଖନ୍ତୁ, ତାକୁ ହାତରେ ଧରିକି ଚାଲିଛି ତା ସହିତ କୁସ୍ତି, ତାକୁ କେମିତି କାମୁଡ଼ିକି ପାଟିରେ ପୁରଉଛି। ଆଉ ତା ଦାନ୍ତ ଯେଉଁ ଦୁଇଟା ଉଠୁଛି ଏବେ ଶୁଳେଇ ହେଉଛି, ଆଉ ସେଥିପାଇଁ ସେ ଯାହା ପାଉଛି ପାଖରେ ତାକୁ କାମୁଡ଼ୁଛି। ଆଉ ଏ ବଟଲ୍ ବହୁତ ଜିଦି କଲା, ପେସିଫାୟାର ଦେଇଥିଲି, ପେସିଫାୟାର ପରେ ଏଇଟା ଖେଳିବାକୁ ଦେଲି, କିନ୍ତୁ ତାକୁ ଧରି ଦେଖନ୍ତୁ ପାଟିରେ କେମିତି ପୁରେଇଲାଣି। ନାଇଁ, ନିଦ ଲାଗିଲାଣି ପ୍ରବଳ। ମାନେ ମୁଁ ସନ୍ଧ୍ୟାବେଳେ ଗଡ଼ୁଥିଲି, ଶୋଇପଡ଼ିଲି ଟିକେ, କିନ୍ତୁ ଆଉ ନିଦ ହେଲାନି, ଶୋଇ ବି ହେଲାନି। ତ ଟିକେ ନିଦ ଲାଗୁଛି, ଶୋଇବି, କିନ୍ତୁ କାମ ବହୁତ ସାରା ଅଛି। ଆଉ ଦେଖିବା କ'ଣ ହେଉଛି। ତ ଡାକୁଛି ବହୁତ ଚେଷ୍ଟା କରି, କିନ୍ତୁ ଉଠୁନି। ମାନେ କଡ଼ ମାଡ଼ୁଛି କିନ୍ତୁ ହଉନି। ଆଉ ଡୁଡୁ ଯାଉନୁ, ଡୁଡୁ ଯା ଯା, ଯାଉନୁ, ଯା ଯା, ଆମା ଡାକୁ ଯାଉନୁ। ଦେଖନ୍ତୁ, ସେ ଡାକୁଛି, ଯାଉନି। ଯା ଯା। କେତେ କାନ୍ଦ ଦେଖନ୍ତୁ, ଖାଇବ ବୋଲି ଟିକେ ନାଲି ପଡ଼ିଗଲାଣି କେମିତି କାନ୍ଦିକି। ଡୁଡୁ ଡୁଡୁ, ହାମୁ କିଏ କରିବ? ତାକୁ ଡବା ବଜେଇକି ବଲ୍ ଖେଳେଇକି କ'ଣ ହବ? ଦେଖୁନାହାନ୍ତି କେମିତି ତଳକୁ ପୁରା ଗୋଡ଼ ଫାଡ଼ିକି ଓଲଟି ଯାଉଛି। ହଉ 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 ହଉ। କେତେ ବୁଝେଇକି ଦେଖନ୍ତୁ, କେତେ ବୁଝେଇଲା ପରେ ବୁଝିକି ଏଠି ଖାଉଛି।
କେମିତି କାଲି ଅଜା ଦେଖୁଥିଲେ ମିଟୁ।
ଟିକେ ଟିକେ ସ୍ଥିର ହେଇକି ବସିକି ଖାଉଛି, ଟିକେ ସ୍ଥିର ହେଇଛି, ଖୁସି ଲାଗିଲା। ଯାହା ହଉ ଖାଇଦଉ, ଖାଇକି ଶୋଉ। ପ୍ରାୟ ଅଧା ରାତି ସେ ଶୋଉନି, ଶୋଇଲା ବେଳେ ଖାଉଛି, ଚାହିଁଲା ବେଳେ ଖାଉନି।
ମିଟୁ କହୁଛି ମିଟୁ ନା, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ମିଟୁକୁ କାଲି ଦେଖିଲେ ନୁହଁ? ମିଟୁ କହୁଛି ରାମ ରାମ।
ସେ ତା ଗପି ଗପି ଶୁଣଉଛି, ଶୁଣେଇକି ଖାଉଛି। ଆଉ ଧୀରେ ଧୀରେ କହୁଛି, କାହିଁକିନା ଜାଣିଦେବ ମୁଁ ଭିଡ଼ିଓ କରୁଛି, ସାଙ୍ଗେ ସାଙ୍ଗେ ଆଉ ଖାଇବନି।
ରାମ ରାମ।
କେତେ ବୁଝେଇକି ଦେଖନ୍ତୁ, କେତେ ବୁଝେଇଲା ପରେ ବୁଝିକି ଏଠି ଖାଉଛି।
କେମିତି କାଲି ଅଜା ଦେଖୁଥିଲେ ମିଟୁ।
ଟିକେ ଟିକେ ସ୍ଥିର ହେଇକି ବସିକି ଖାଉଛି, ଟିକେ ସ୍ଥିର ହେଇଛି, ଖୁସି ଲାଗିଲା। ଯାହା ହଉ ଖାଇଦଉ, ଖାଇକି ଶୋଉ। ପ୍ରାୟ ଅଧା ରାତି ସେ ଶୋଉନି, ଶୋଇଲା ବେଳେ ଖାଉଛି, ଚାହିଁଲା ବେଳେ ଖାଉନି।
ମିଟୁ କହୁଛି ମିଟୁ ନା, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ମିଟୁକୁ କାଲି ଦେଖିଲେ ନୁହଁ? ମିଟୁ କହୁଛି ରାମ ରାମ।
ସେ ତା ଗପି ଗପି ଶୁଣଉଛି, ଶୁଣେଇକି ଖାଉଛି। ଆଉ ଧୀରେ ଧୀରେ କହୁଛି, କାହିଁକିନା ଜାଣିଦେବ ମୁଁ ଭିଡ଼ିଓ କରୁଛି, ସାଙ୍ଗେ ସାଙ୍ଗେ ଆଉ ଖାଇବନି।
ରାମ ରାମ। କାଲି ମିଟୁ ମିଟୁ।
ତ ଫାଇନାଲ୍ ଦେଖନ୍ତୁ, ଟୁଟୁଲଟା ନିଦରେ ପୁରା ଶୋଇପଡ଼ିଛି, ବହୁତ ଜୋରରେ ତାକୁ ନିଦ ଲାଗିଯାଇଛି। ମୁଁ ଧୀରେ ଧୀରେ କହୁଛି, କାରଣ ମୁଁ ଟିକେ ନା ବୋଧେ ପାଟି ବଡ଼ କରିବି, ସେ ଫଟନା ନିଦରେ ଉଠିଯିବ। ତ ସେଇଠି ଶୋଇପଡ଼ୁଛି, ଏଠି ଆର କାମ ଚାଲିଛି ଲ୍ୟାପଟପ୍ରେ। ତ ମୁଁ ଆଗକୁ ଦେଇଛି, ଆପଣମାନେ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସିକି ଭିଡ଼ିଓ ଦେଖୁଛନ୍ତି ଡେଲି ଡେଲି, କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି କି ଜାଣିପାରୁନାହାନ୍ତି, ସେମାନଙ୍କ ପାଇଁ ଆଗକୁ ଗୋଟେ ସ୍ପେଶାଲ୍ କ୍ଲିପ୍ ଅଛି। ଆପଣମାନେ ସେଇଟା ଟିକେ ଭଲସେ ଦେଖିବେ ମାଇଣ୍ଡଫୁଲି, ଆଉ ଯଦି ବୁଝିଯିବେ ତାପରେ ଯାଇକି ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ବୁଝି ନ ପାରିବେ, ତ ଆଉ ଥରେ ସେ ଭିଡ଼ିଓକୁ ଦେଖିଲେ ଆରାମସେ ବୁଝିଯିବେ ଆପଣ। କିଛି ତା ଦେହରେ ମାନେ ଏମିତି ରକେଟ୍ ସାଇନ୍ସ ନାହିଁ। ତ ଖାଲି ମୁଁ ଏଇଟା କେବଳ କରିଛି କାରଣ ଯଦି ଆପଣ ସବସ୍କ୍ରାଇବ୍ କରିବାକୁ ଚାହୁଁଥିବେ କିନ୍ତୁ ଜାଣିନାହାନ୍ତି, କାରଣ ସବୁ ଲୋକ ତ ସେମିତି ଜାଣିଥିବେ ବୋଲି ମାନେ ନାହିଁ। ଆମେ ବି ଫାଷ୍ଟ ଜାଣିନଥିଲୁ, ଆମେ ବି ହୁଏତ ୟୁଟ୍ୟୁବରୁ ଦେଖିଥିଲୁ କେଉଁଠୁ କେମିତି ସବସ୍କ୍ରାଇବ୍ କରାଯାଏ। ତ ସେଥିପାଇଁ ସେଇଟା ପକେଇଛି। ତ ଆଶା କରୁଛି ଆପଣମାନେ ଆଗକୁ ଯାଇ ଦେଖନ୍ତୁ, ସେଇଟା ଭଲ ଲାଗିବ। ତ ଚାଲନ୍ତୁ, ଫାଷ୍ଟ ଆପଣ ଯେତେବେଳେ ଖୋଲୁଥିବେ, ଏମିତି ଗୋଟେ ପେଜ୍ ଆସୁଥିବ, ହୋମ୍ ପେଜ୍ ଏଇଟା ଆମର। ତ ଏଇଠି ତଳୁ ତଳ ସ୍କ୍ରଲ୍ ଯଦି କରିବେ, ଦେଖନ୍ତୁ ଏସବୁ ଭିଡ଼ିଓ ଗୁଡ଼ାକ ଆମର ଅଛି। ଏଇଟା ମୋର ଗୋଟେ ଫୁଡ଼୍ ବ୍ଲଗ୍ ଚ୍ୟାନେଲ୍, ଯେଉଁଟା ଆମର ଆର ଚ୍ୟାନେଲ୍ଟା, ସେ ଚ୍ୟାନେଲ୍ଟା ଏଠି ଅଛି, ଆଶୁତୋଷ ତ୍ରିପାଠୀ ବ୍ଲଗ୍। ସେଇଟା ମୁଁ ଦେଇଛି, ତାକି ଯିଏ ବି ଆପଣ ଖୋଲିବେ ଏଇଟା ଆସିବ, ଆପଣଙ୍କୁ ତଳ ଦେଖେଇବ। ଏଇଠୁ ବି ଯାଇକି ଆପଣ ସେଇଟାକୁ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ ଉପରକୁ ଯିବା। ଏଇଠି ଉପରେ ଦେଖନ୍ତୁ ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ଏଇଟା ମୁଁ ସବସ୍କ୍ରାଇବ୍ ଯେହେତୁ କରିଦେଇଛି ସେଥିପାଇଁ ଏମିତି ଆସିଛି। ତ ସେଇଠି କ୍ଲିକ୍ କଲା ପରେ ସବସ୍କ୍ରାଇବ୍ ହେବ, ପ୍ଲସ୍ ଗୋଟେ ଏମିତି ଆସିବ। ଏଇଠି ଅଲ୍ ଆପଣ ଯଦି ସିଲେକ୍ଟ କରିବେ, ତାହେଲେ ଆପଣଙ୍କର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଆମେ ଯେତେବେଳେ ବି ଅପଲୋଡ଼ କରିବୁ। ଭାବୁଛି କି ଆପଣ ବୁଝିପାରିଥିବେ। ତ ଆଉ ଥରେ ମୁଁ ପୁରା ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ହୋମ୍ ପେଜ୍, ଏମିତି ଆସିବ ଆମ ବ୍ଲଗ୍। ଆପଣ ଏଇଠି ସେ ଚ୍ୟାନେଲ୍ ଯେଉଁ ଭିଡ଼ିଓ ଉପରେ ଆପଣ ଫାଷ୍ଟ କ୍ଲିକ୍ କରିବେ, ଭିଡ଼ିଓ ଉପରେ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଚ୍ୟାନେଲ୍ ନାଁ ଯେଉଁ ତଳେ ଲେଖା ହେଇଛି ଆଶୁତୋଷ ତ୍ରିପାଠୀ ବ୍ଲଗ୍, ତା ଉପରେ କ୍ଲିକ୍ କଲି। ଦେନ୍ ଏଇଟା ଆସିଲା ଆମର ହୋମ୍ ପେଜ୍। ଏଇଠି ଅଲରେଡ଼ି ସବସ୍କ୍ରାଇବ୍ ହେଇଛି, ଆପଣ ତଳୁ ତଳ ସ୍କ୍ରଲ୍ କରି ଦେଖିପାରିବେ ଭିଡ଼ିଓ ଗୁଡ଼ା। ତ ଏଇଠି ସବସ୍କ୍ରାଇବ୍ କରିକି ତାପରେ ନୋଟିଫିକେସନ୍ରେ ଅଲ୍କୁ ଆପଣ ପ୍ରେସ୍ କରିବେ। ଅଲ୍କୁ ଆପଣ ପ୍ରେସ୍ କଲେ ଏଠି ଆସିବ "You will receive all notification." ତ ମୁଁ ଆଶା କରୁଛି କି ଆମ ସବୁ ଭିଉଅର୍ ବୁଝିପାରିଥିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ ଆଉ ଥରେ ଭିଡ଼ିଓକୁ ଟିକେ ଦେଖିଦିଅନ୍ତୁ। ତ ଭାବୁଛି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି, କାରଣ ଟୋକା ତ ଶୋଇପଡ଼ିଲାଣି, ସେ ତାର ସେପଟେ କାମ କରୁଛି, ମୁଁ ଏପଟେ ଏଡ଼ିଟିଂ ବି କରିବି। ତ ଏଡ଼ିଟିଂ କଲା ପରେ ମୁଁ ଶୋଇବି। ଜାଣିନି ଟାଇମ୍ କେତେଟା ହେବ, ମେ ବି ରାତି 2ଟା 3ଟା ହେଇଯିବ। ତ ଦେଖିବା। ଆଉ ଭଲ ପାଇବା ସେମିତି ଦିଅନ୍ତୁ। ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭଲ ପାଇବା ଯେମିତି ଦେଉଛନ୍ତି ଦିଅନ୍ତୁ। ଆଉ ଭିଡ଼ିଓ ଲାଷ୍ଟରେ ଦେଖିଥିବେ ଆପଣ, ମୁଁ ଦେଇଥିଲି କେମିତି ସବସ୍କ୍ରାଇବ୍ କରିବେ। କାରଣ ମେ ବି ଯେଉଁ ଭିଉଅର୍ ଆମର ଜାଣିପାରୁନଥିବେ, ତ ସେଇମାନଙ୍କ ପାଇଁ ଏଇଟା ସ୍ପେସିଫିକାଲ ଥିଲା। ଯେଉଁମାନେ କରିଛନ୍ତି, ଜାଣିଛନ୍ତି, ଠିକ୍ ଅଛି, ସେମାନଙ୍କ ପାଇଁ କିଛି ଟେନସନ୍ ହିଁ ନାହିଁ ମୋର। କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ସ୍ପେଶାଲି ଆପଣମାନଙ୍କ ପାଇଁ ହିଁ ସେଇଟା କରିଛି ମୁଁ। ତ କେମିତି ଆପଣ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍ ଭିତରକୁ ଯାଇକି। ତ ଆଶା କରୁଛି ବ୍ଲଗ୍ଟା ବହୁତ ବଢ଼ିଆ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହିଲି, ପୁଣି ଦେଖା ହେବ କାଲିର ବ୍ଲଗ୍ରେ। ଏ ପାଇଁ ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍।